ଦେଶର ଲୋକପ୍ରିୟ ଶୋ ଦ କପିଲ ଶର୍ମା ସୋରେ ପୁଣି ଚର୍ଚ୍ଚାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ବଲିଉଡ ଅଭିନେତା, କ୍ରୀଡ଼ାବିତ୍ ଏହି ଶୋରେ ଦେଖିବାକୁ ମିଳନ୍ତି। ପ୍ରଥମ ଥର ପାଇଁ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଥିଲା ଏହି ଶୋରେ। ପ୍ରସାରିତ ହୋଇଥିବା ଏହି ଶୋରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଉଭୟ ମହିଳା ଓ ପୁରୁଷ ହକି ଦଳର ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ଏହି ଶୋ ଚାଲିଥିବା ସମୟରେ କପିଲ ଶର୍ମା ଓଡ଼ିଶା ସରକାରଙ୍କ ହକି ପ୍ରତି ଥିବା ଅବଦାନକୁ ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଉଭୟ ମହିଳା ଓ ପୁରୁଷ ଦଳ ସେମାନଙ୍କର ଦମଦାର ପ୍ରଦର୍ଶନ କରିଥିଲେ ଓ ଦେଶର ନାଁ ମଧ୍ୟ ଉଜ୍ଜ୍ୱଳ କରିଥିଲେ। ଏହା ଆଗାମୀ ଦିନରେ ଖେଳାଳିଙ୍କୁ ପ୍ରେରଣା ଯୋଗାଇବ। ଟୋକିଓ ସଫଳତା ଏକ ଆରମ୍ଭ ମାତ୍ର, ଆଗକୁ ଆହୁରି ସଫଳତା ମିଳିବ। ଏହା ସହିତ କପିଲ ଶର୍ମାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ କପିଲ ଶର୍ମା ମଧ୍ୟ ଓଡ଼ିଶା ସରକାର ଓ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। 2018ରୁ ପ୍ରଥମେ 5 ବର୍ଷ ପାଇଁ ଓଡ଼ିଶା ସରକାର ଉଭୟ ଦଳର ପ୍ରାୟୋଜକ ରହିଥିବା ବେଳେ ପରବର୍ତ୍ତୀ 10 ବର୍ଷ ପାଇଁ ମଧ୍ୟ ପ୍ରାୟୋଜକ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।